ଶୁଭ ସକାଳ ପିଲାମାନେ, ମୁଁ ମାନସ ସାର୍ ସ୍ୱାଗତ କରୁଛି ମ୍ୟାଥ ଗୁରୁ ଓଡ଼ିଶା ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ପଢିବା ଅନୁଶୀଳନୀ 3.1, 3 ନମ୍ବର ଏବଂ 4 ନମ୍ବର ପ୍ରଶ୍ନର ସମାଧାନ କରିବା। ତ କରିବା ଆଗରୁ କହି ରଖୁଛି, ଯଦି ଚ୍ୟାନେଲର ନୂଆ ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବ ଆଉ ବେଲ୍ ଆଇକନଟିକୁ ଦବାଇ ଦେବ। ଚାଲ ଯିବା ଏବେ ପାଠକୁ। ପିଲାମାନେ, ଦେଇଛି ଅନୁପୂରକ କୋଣର ପରିମାଣ ଗୁଡ଼ିକ ଲେଖ। 40 ଡିଗ୍ରୀ, 70 ଡିଗ୍ରୀ, 85 ଡିଗ୍ରୀର ଅନୁପୂରକ କୋଣର ପରିମାଣ ଗୁଡ଼ିକ ଲେଖିବାକୁ କହିଛି କି ଆମେ ଜାଣିଛେ ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତାହେଲେ ତାର ଅନୁପୂରକ କୋଣ ପରସ୍ପର ଅନୁପୂରକ ହେବେ। ତ ଦେଇଛି 40 ଡିଗ୍ରୀର ଅନୁପୂରକ କୋଣ, 3 ନମ୍ବର କ କରିବା। 40 ଡିଗ୍ରୀର ଅନୁପୂରକ କୋଣର ପରିମାଣ ସେ ସମାନ, ଆମେ ଜାଣିବା କେମିତି ନା ଦୁଇଟି କୋଣର ପରିମାଣ 90 ଡିଗ୍ରୀ, 90 ଡିଗ୍ରୀରୁ ଏଇଟାକୁ ବିୟୋଗ କରିଦେଲେ, ଫେଡ଼ିଦେଲେ ସେ ଯୋଉ ଅନ୍ୟ କୋଣଟି ବାହାରିଯିବ, ସେଇଠି ତାର ପରସ୍ପର ଅନୁପୂରକ ହୋଇଯିବ। ତ 90 ଡିଗ୍ରୀ ମାଇନସ 40 ଡିଗ୍ରୀ ଯେ 50 ଡିଗ୍ରୀ, ତାହେଲେ ଅନ୍ୟଟି 50 ଡିଗ୍ରୀ। ଖ କୁ ଯିବା। ଖର ଦେଇଛି 70 ଡିଗ୍ରୀର ଅନୁପୂରକ କୋଣର ପରିମାଣ। ତାହେଲେ 90 degree minus 70 degree is equal to 20 degree. ଅନ୍ୟ କୋଣଟି ଗୋଟିଏ ହେଲେ 70 ଡିଗ୍ରୀ, ଅନ୍ୟଟି 20 ଡିଗ୍ରୀ। ଏବେ ଜାଣିପାରିଲେ। ତାପରେ ଯିବା ଗ କ୍ୱେଶ୍ଚନକୁ। ଗରେ ଦେଇଛି 85 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ? ତ 85 ଡିଗ୍ରୀରେ ସେଇଭଳି 90 ଫେଡ଼ାଣ 85 degree is equal to 5 degree। ତ ବାହାରିଗଲା, ଜାଣିପାରିଲ, ଗୋଟିଏ 85 ଡିଗ୍ରୀର 5 ଡିଗ୍ରୀ, 70ର 20 ଡିଗ୍ରୀ, 40ର 50 ଡିଗ୍ରୀ ବୋଲି ଆମେ ଜାଣିପାରିଲେ। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର ଦେଇଛି, କଣ ଦେଇଛି ନା ପରିପୂରକ କୋଣର ପରିମାଣ ଗୁଡ଼ିକ ଲେଖ। ଯୋଉଭଳି ଅନୁପୂରକ ଦୁଇଟି କୋଣର ପରିମାଣ 90 ଡିଗ୍ରୀ, ସେଇଭଳି ପରିପୂରକ କୋଣର ଦୁଇଟି କୋଣର ପରିମାଣ 180 ଡିଗ୍ରୀ ହେବ। ତ ଲେଖିଦେବା 30 ଡିଗ୍ରୀର କରେ 30 ଡିଗ୍ରୀର ପରିପୂରକ କୋଣର ପରିମାଣ ସେ ସମାନ 90 ଡିଗ୍ରୀ ମାଇନସ 30 ଡିଗ୍ରୀ ଯେ 60, ସରି, 90 ଡିଗ୍ରୀ ଆଉ ଆସିବନି, 180 ଡିଗ୍ରୀ, କାରଣ ପରିପୂରକ କୋଣ ହେଇଗଲାଣି। 180 ଡିଗ୍ରୀ, 30 ଡିଗ୍ରୀ, 150 ଡିଗ୍ରୀ, ଅର୍ଥାତ୍ 30 ଡିଗ୍ରୀର ପରିପୂରକ କୋଣ 150 ଡିଗ୍ରୀ। ଖ କୁ ଯିବା। ଖରେ ଦେଇଛି 90 ଡିଗ୍ରୀର ପରିପୂରକ କୋଣର ପରିମାଣ, ତାହେଲେ 180 degree minus 90 degree is equal to 90 degree। ଗରେ ଦେଇଛି 110 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ? ତାହେଲେ 180 ଡିଗ୍ରୀ ମାଇନସ 110 ଡିଗ୍ରୀ ଯେ 70 ଡିଗ୍ରୀ। ତାହେଲେ 30 ଡିଗ୍ରୀର ପରିପୂରକ କୋଣ 150 ଡିଗ୍ରୀ, 90 ଡିଗ୍ରୀର ପରିପୂରକ କୋଣ 90 ଡିଗ୍ରୀ, 110 ଡିଗ୍ରୀର ପରିପୂରକ କୋଣ 70 ଡିଗ୍ରୀ। ଆଶା କରୁଛି ଭଲ ଭାବେ ବୁଝିପାରିଥିବ ଭିଡିଓଟିକୁ, ଅର୍ଥାତ୍ ଏଇ 3 ନମ୍ବର ଆଉ 4 ନମ୍ବରର କ୍ୱେଶ୍ଚନ ଆନ୍ସର ଭଲ ଭାବେ ବୁଝିପାରିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡିଓଟିକୁ ଲାଇକ୍ ବଟନ ଦବାଇ ଦେଇ ଆମକୁ ଉତ୍ସାହିତ କରିବ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ କରିବ। ରହୁଛି, ଜୟ ଜଗନ୍ନାଥ।
Thank you for watching.